ଅନଗୁଳ ଛେଣ୍ଡିପଦା ବଜାରକୁ ପଶି ଆସିଛି ଦନ୍ତା ହାତୀ। ଜଙ୍ଗଲକୁ ଯିବାକୁ ବାଟ ନ ପାଇ ସହର ସାରା ଦୌଡ଼ୁଛି ହାତୀ। ଗାଡ଼ି ମୋଟର ଶବ୍ଦ ଓ ଲୋକଙ୍କ କୋଳାହଳରେ ହାତୀଟି ଅତିଷ୍ଠ ହୋଇ ଜଙ୍ଗଲକୁ ଯିବାକୁ ବାଟ ଖୋଜୁଛି। ସେପଟେ ହାତୀକୁ ଦେଖିବାକୁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। କିଏ ପାଖକୁ ଯାଇ ସେଲ୍ଫି ନେଉଛି ତ କିଏ ଭୟରେ ଦୂରରୁ ହାତୀକୁ ଦେଖୁଛି। ହାତୀଟି ପାଖ ଜଙ୍ଗଲରୁ ସହର ଭିତରକୁ ପଶି ଆସିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି। ଲୋକଙ୍କୁ ହାତୀ ପାଖକୁ ଯିବାକୁ ବାରଣ କରୁଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ। ପାର୍ଥ, ବର୍ତ୍ତମାନ ବନ ବିଭାଗ କେତେ ପ୍ରୟାସ କରୁଛି ହାତୀକୁ ଘଉଡ଼ାଇବା ପାଇଁ? କାରଣ ଲୋକେ ଆତଙ୍କିତ ଅବସ୍ଥାରେ ଯଦିଓ ଅଛନ୍ତି, କିନ୍ତୁ ମଜା ନେଉଛନ୍ତି ହାତୀ ସହ ସେଲ୍ଫି ଉଠାଇବାର।
ଦେଖନ୍ତୁ ମଧୁ, ଆମେ ନିଶ୍ଚିତ ଭାବେ ସଚେତନ କରିବା। ଯେହେତୁ ହାତୀ ବନ୍ୟଜନ୍ତୁ, ସେ ସହର ଭିତରେ ବୁଲୁଛି, ଏଣେ ତେଣେ ହିଁ ବୁଲୁଛି। ଯେହେତୁ ବଜାରର କୋଳାହଳ ଶବ୍ଦ ଏବଂ ଗାଡି ମଟର ଯୋଉ କୋଳାହଳ ଶବ୍ଦ, ଲୋକମାନେ ଯୋଉ କୋଳାହଳ କରୁଛନ୍ତି, ସମସ୍ତଙ୍କର କୋଳାହଳରେ ସେ ଅତିଷ୍ଠ ହେଇସାରିଛି। ତ ନିଶ୍ଚିତ ରୂପେ ତାକୁ ଯଦି ଡିଷ୍ଟର୍ବାନ୍ସ କରିବ, ତାହେଲେ ନିଶ୍ଚିତ ରୂପେ କଣ ଗୋଟେ ଅଘଟଣ ଘଟାଇପାରେ। ତେଣୁ ତା ପାଖକୁ ଯିବା ପାଇଁ ବନ ବିଭାଗ ତ ବାରଣ କରୁଛି ନିଶ୍ଚିତ ରୂପେ। ତ ନିଶ୍ଚିତ ରୂପେ ଆମେ ଯଦି କହିବା, ଏତେ ବଡ ସହର ଭିତରକୁ ହାତୀଟି ପଶି ଆସିବା ବଡ ମାନେ ଚିନ୍ତାର ବିଷୟ ହେଇଛି ବନ ବିଭାଗ ପାଇଁ। ଯେହେତୁ ସେ ଗତ ରାତିରେ ସେ ପାଖାପାଖି ଅଞ୍ଚଳରେ ବୁଲୁଥିଲା ଏବଂ ସକାଳୁ ସକାଳୁ ଆସି ପହଞ୍ଚି ଯାଇଥିଲା ମାଉସୀ ମା ମନ୍ଦିର ପାଖରେ।
ତେବେ ପାର୍ଥ, ବର୍ତ୍ତମାନ ଏହି ହାତୀଟି କେଉଁ ଅଞ୍ଚଳରେ ରହିଛି? ସେଠାକାର ଲୋକଙ୍କୁ କିଛି ସତର୍କ ସୂଚନା ଦିଆଯାଉଛି କି?
ଦେଖନ୍ତୁ, ବନ ବିଭାଗ ତ ସତର୍କ ସୂଚନା ଅଲରେଡି କରିସାରିଲାଣି ଏବଂ ସମସ୍ତଙ୍କୁ କହୁଛି ଯେ ପାଖକୁ ନ ଯିବା ପାଇଁ। କିନ୍ତୁ ବର୍ତ୍ତମାନ ହାତୀଟି ସେଇ ମାଉସୀ ମା ମନ୍ଦିର ନିକଟକୁ ଥିବା ଯୋଉ ଜଙ୍ଗଲ ଅଛି, ଜଙ୍ଗଲକୁ ଘଉଡେଇ ଦିଆଯାଇଛି। ତ ସେଇ ନିକଟରେ ସେ ଅଛି, କିନ୍ତୁ ସେଇ ହାତୀଟି ସେ ଜନବସତି ଦୂରକୁ ଯାଉନାହିଁ। କାରଣ ଯାହା ଆମେ ସୂଚନା ନଉଥିଲୁ, ଖବର ନଉଥିଲୁ ଯେ ସେ ଲଗାତାର 5-6 ଦିନ ହେବ ସେଇ ଆଖପାଖ ଅଞ୍ଚଳରେ ହିଁ ରହୁଛି। ତେଣୁ ସେ ହାତୀଟି ସେଇ ବର୍ତ୍ତମାନ ମାଉସୀ ମା ମନ୍ଦିର ପଛ ପାଖକୁ ଲାଗିଥିବା ଯୋଉ ଜଙ୍ଗଲ ଅଛି, ସେ ଜଙ୍ଗଲ ପାଖରେ ହିଁ ଅଛି।